ଆଜି ଆମେରିକାରେ ଯେମିତିଆ ପାଗ ହେଇଛି, ଭାବିଲି ଯାଉଛି ଆରିସା ପିଠା ବନେଇବି। ସେଥିପାଇଁ 24 ଘଣ୍ଟା ଯାଏ ଗୋବିନ୍ଦଭୋଗ ଚାଉଳକୁ ବତୁରେଇକି ରଖିଥିଲି। ତାକୁ ଗୋଟେ ଜାଲିରେ ପକେଇ ଦେଇକି ଗୋଟେ ଘଣ୍ଟା ଯାଏ ଛାଡ଼ିଦେଲି, ଯେମିତି ଏକ୍ସଟ୍ରା ପାଣି ସବୁ ନିଗିଡ଼ିଯିବ। ତାପରେ ତାକୁ ଏମିତି ଗୋଟେ କପଡ଼ା ଉପରେ ପକେଇକି ଭଲ ଭାବରେ ଚାରିଆଡ଼ୁ ଖେଳେଇ ଦେଲି, ଯେମିତି ଏକ୍ସଟ୍ରା ପାଣି ଯେତିକି ଅଛି ସବୁ ଯେମିତି ଶୁଖିଯିବ। ତାପରେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇ ଦେଇକି ଭଲ ଭାବରେ ଚୁନା କରିନେଲି, ଯେମିତି ଫାଇନ୍ ପାଉଡ଼ର ହେବ। କିନ୍ତୁ ଷ୍ଟିଲ୍ ଗ୍ରାଇଣ୍ଡ କରିସାରିଲା ପରେ ଗୋଟେ ବଡ଼ ବଡ଼ ଖଣ୍ଡ ଏନିହାଉ ରହିଯାଏ। ସେଥିପାଇଁ ଗୋଟେ ଚଲାରେ ପକେଇ ଦେଇକି ତାକୁ ଚଲେଇ ଦେଲି, ଯେମିତି ବଡ଼ ଖଣ୍ଡ ସବୁ ଅଲଗା ହେଇଯିବ। ଆଉ ସେ ବଡ଼ ଖଣ୍ଡକୁ ଫୋପାଡ଼ି ନାହିଁ, ତାକୁ ଏଗେନ୍ ହେମଦସ୍ତାରେ କୁଟିକି ପୁରା ଫାଇନ୍ ପାଉଡ଼ର କରିନେଲି। ତାପରେ ଚାଉଳ ଚୁନାକୁ ଏମିତି ଥାପିକି ରଖିଦେଲି, ଯେମିତି ସେଥିରେ ମଏଶ୍ଚର ରହିବ, ଶୁଖିଲା ହେଇଯିବନି। ଶୁଖିଲା ହେଇଗଲେ କ'ଣ ହେବ ନା, ଆରିସା ପିଠାଟା ଯେତେବେଳେ ଚୋବେଇ ଖାଇବେ ପୁରା ଚାଉଳିଆ ଚାଉଳିଆ ଲାଗିବ। ଆଉ ଯେତିକି ଚାଉଳ ନେଇଥିଲି, ମୁଁ ଏଠି 500 ଗ୍ରାମ ଚାଉଳ ନେଇଥିଲି, ଆଉ ତାକୁ ଓଜନ କରିକି 300 ଗ୍ରାମର ଗୁଡ଼ ନେଇଯାଉଛି। ଗୁଡ଼ ମେଲ୍ଟ କରିବା ପାଇଁ ଗୋଟେ ବଡ଼ ପାତ୍ର ବସେଇଲି। ସେଥିରେ ଗୁଡ଼ ଦେଇଦେଇକି ଅଳ୍ପ ପାଣି ଦେଇଦେଲି, ଯେମିତି ଗୁଡ଼ ମେଲ୍ଟ ହେବାରେ ହେଲ୍ପ ହେବ। ଆଉ ଗୁଡ଼ ମେଲ୍ଟ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ସେଥିରେ ଚାଉଳ ଚୁନା ପକେଇଲି ନାହିଁ। ଗୁଡ଼କୁ ଏମିତି 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେଇଛି। ତାପରେ ତାକୁ ପାଣିରେ ପକେଇକି ଏମିତି ହାତରେ ଆଗେ ଦେଖିଲି ବାଇଣ୍ଡ ହେଉଛି ନା ନାହିଁ। ଯଦି ବାଇଣ୍ଡ ହେଇକି ଗୋଟେ ଚକୋଲେଟ୍ ଭଳିଆ ହେଇଯାଉଛି ଗୁଡ଼, ତା ମାନେ ପରଫେକ୍ଟଲି ଗୁଡ଼ ପାଗ ହେଇଯାଇଛି। ସେତିକି ବେଳେ କ'ଣ କଲି, ଗୋଟେ ହାତରେ ବେଲନା ବାଡ଼ି ଆଉ ଗୋଟେ ହାତରେ ସେ ଚାଉଳ ଗୁଣ୍ଡ ଧରିକି ଅଳ୍ପ ଅଳ୍ପ କରିକି ପକେଇକି ବଢ଼ିଆ ଭାବରେ ମିଶେଇଲି। ଆଉ ମିଶେଇଲା ବେଳକୁ ମନେ ପଡ଼ିଲା, ସେଥିରେ ମୁଁ ଗୁଜୁରାତି ଗୁଣ୍ଡ ଆଉ ପାନମହୁରି ପକେଇବାକୁ ଭୁଲି ଯାଇଛି ବୋଲି। ସେଥିପାଇଁ ଅଧା ଗୋଳାରେ ବନ୍ଦ କରିଦେଇକି ଗୋଟା ପାନମହୁରି ଆଉ ଗୁଜୁରାତି ଗୁଣ୍ଡ ପକେଇ ଦେଇକି ଏଗେନ୍ ତାକୁ ଭଲ ଭାବରେ ମିଶେଇ ଦେଲି। ଏଇଠି ଦେଖନ୍ତୁ, ସବୁ ବହୁତ ବଢ଼ିଆ ଭାବରେ ମିଶିଗଲା ପରେ ଲାଷ୍ଟରେ ଗୋଟେ ବଡ଼ ଚାମଚ ଗାଈ ଘିଅ ଦେଇ ଦେଇକି ତାକୁ ଏଗେନ୍ ଟିକେ ମିଶେଇ ଦେଲି, ଯେମିତି ବହୁତ ବଢ଼ିଆ ଟେଷ୍ଟ, ଫ୍ଲେଭର ଆଉ ଗ୍ଲେଜ୍ ଆସିବ ଯେମିତି ଆରିସା ପିଠାରେ। ତାକୁ ତାପରେ କଭର କରିକି 10 ମିନିଟ୍ ଛାଡ଼ିଦେଲି। 10 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆ ଗାଢ଼ା ହେଇଯାଇଛି। ତାକୁ କ'ଣ କଲି, ହାତରେ ଆଇଦର ଥାପି ଥାପିକା ଆରିସା ପିଠା ଗଢ଼ି ପାରନ୍ତି। ଯେହେତୁ ଟିକେ ସୁନ୍ଦର ଦେଖାଯିବ, ସେଥିପାଇଁ ତାକୁ ଗୋଟେ ବଟର ପେପର ଉପରେ ପକେଇକି ଏମିତି ହାତରେ ଚାପିଦେଲି, so that shape and size ବହୁତ ସୁନ୍ଦର ଆସିବ ଆଉ ବହୁତ ବଢ଼ିଆ ଦେଖାଯିବ। ଏଇଠି ଦେଖନ୍ତୁ, ଆରିସା ପିଠାରେ କେତେ ବଢ଼ିଆ ଗ୍ଲେଜ୍ ଆସୁଛି। କ'ଣ ପାଇଁ ନା ଘିଅ ପଡ଼ିଛି ବୋଲି। ତାକୁ ଗୋଟେ ଗୋଟେ କରିକି ତେଲରେ ପକେଇ ଦେଇକି ପୁରା ଡାର୍କ କଲର୍ ଯେମିତି ହୁଏ ଆରିସା ପିଠାର, ସେଇ ଟାଇପ୍ର କଲର୍ ହେଲା ପର୍ଯ୍ୟନ୍ତ ଛାଣନ୍ତୁ। ଆଉ ଆରିସା ପିଠା ପୁରୀ ଯେମିତି ଫୁଲେ, ସେଇ ଟାଇପ୍ର ଫୁଲିବ ବି। କିନ୍ତୁ ଯେତେବେଳେ ଡାର୍କ କଲର୍ ହେଇଗଲା, ସେତିକିବେଳେ ମୁଁ ତେଲରୁ କାଢ଼ିକି ତାକୁ ଭଲ ଭାବରେ ଚିପି ଚାପି ଦେଲି। କ'ଣ ପାଇଁ ନା ସେଥିରେ ଏକ୍ସଟ୍ରା ତେଲ ସବୁ ବହୁତ ଟାଣିକି ରଖେ ଆରିସା ପିଠା। ଆର ହେଉଛି ଏଇ ଗୋଟିଏ ଜିନିଷ ଡିମେରିଟ୍। ଆଉ ଯେତେବେଳେ କମ୍ଫର୍ଟେବୁଲ୍ ହେଇଗଲି, ସେତେବେଳେ ମୁଁ ଦୁଇ ଦୁଇଟା ପିଠା, ତିନି ତିନିଟା ପିଠା ପକେଇକି ବି ଛାଣିବା ଷ୍ଟାର୍ଟ କରିଦେଲି। ମୋ ପାଇଁ ତ ଏଇଠି ପାଗ ପାଇଁ ପୁରା ମସ୍ତ ଜମିଲା ଭଳିଆ ଆରିସା ପିଠା ରେଡ଼ି ହେଇଗଲାଣି। ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନିହାତି ଯାଆନ୍ତୁ।